କରୁଣାମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏ ଶୁଭ ସନ୍ଧ୍ୟାରେ ଅନେକ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ମାଙ୍କର ଏଇ ଦିବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଅନ୍ତରଙ୍ଗ ଭାଇ ଭଉଣୀମାନଙ୍କୁ ମାଙ୍କ ପାଠଶାଳାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୋର ଶ୍ରଦ୍ଧା ନିବେଦନ କରୁଛି। କୁନି ଅରସ୍ୟୁକୁ ମୋର ଅନେକ ଅନେକ ଆଶୀର୍ବାଦ। ମାଙ୍କର ଦିବ୍ୟ ସନ୍ତାନ ମାଙ୍କର ଦିବ୍ୟ କୃପାରେ ବଢି ଉଠୁ। ଆମେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର 24ତମ ଭାଗରେ ଉପନୀତ ହେଇଛେ। ଏଇ 24ତମ ଭାଗରେ ପ୍ରବେଶ କରିବା ପୂର୍ବରୁ ଆମେ ମନେ ପକେଇବା, ପୂର୍ବବର୍ତ୍ତୀ ଆଲୋଚନା ପ୍ରସଙ୍ଗରେ ଆମେ ତିନୋଟି କୈନ୍ଦ୍ରିକ ଶବ୍ଦକୁ ବ୍ୟବହାର କରିଥିଲେ। ଆଉ ସେ ତିନୋଟି ଶବ୍ଦ, ଗୋଟେ ହଉଛି ଶ୍ରଦ୍ଧା, ଗୋଟେ ହଉଛି ଐକାନ୍ତିକତା, ଆଉ ଗୋଟେ ହଉଛି ଆସ୍ପୃହା। ଶ୍ରଦ୍ଧା ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ତା ପର ଶବ୍ଦଟି ହଉଛି ତୁମର ଐକାନ୍ତିକତା। ଐକାନ୍ତିକତା ଶବ୍ଦଟି ଏକାନ୍ତ ଶବ୍ଦରୁ ଆସିଛି। ଏକାନ୍ତ ଅର୍ଥାତ୍ ଏକମାତ୍ର, ଇଂରାଜୀରେ ଯାହାକୁ ଦି ଓନ୍ଲି କହନ୍ତି। ଦି ଓନ୍ଲିରୁ ଏହି ଶବ୍ଦଟିର ଉତ୍ପତ୍ତି। ଐକାନ୍ତିକତା ହେଉଛି ଏକନିଷ୍ଠତା, ଏକ ନିଷ୍ଠାପର ଭାବ। କାର୍ଯ୍ୟଟିକୁ ମୁଁ କେତେ ନିଷ୍ଠାର ସହିତ କରିପାରିବି, ମୋର ସମସ୍ତ ସାମର୍ଥ୍ୟକୁ ଏକାନ୍ତ ଭାବରେ ସେଇଠି ଏକତ୍ରିତ ବା ଠୁଳୀଭୂତ କରିବି। ଆମେ ଯଦି ନିଜକୁ ଏକ ନିର୍ମମ ପରୀକ୍ଷକର ଦୃଷ୍ଟିରେ ନିରୀକ୍ଷଣ କରିବା, ଜାଣିପାରିବା ଆମେ କିପରି କାମଚୋର, ତାଳି ପକା କାମ କରୁ। ଆମେ କିପରି ତାଳି ପକା କାମ କରୁ, ଆମ ଭିତରେ ଲୁଚି ରହିଥିବା କାମଚୋରଟି ଏଭଳି କରେଇନିଏ। ଆମେ ଭୁଲିଯିବା ନାହିଁ, ପ୍ରଭୁ କହୁଛନ୍ତି ମାଙ୍କ ଆଖି ଦୁଇଟି ତୁମକୁ ସର୍ବଦା ଚାହିଁ ରହିଛି, କାରଣ ବାସ୍ତବରେ ସେ ସର୍ବଦା ହିଁ ଅଛନ୍ତି। Work as if the mother was looking at you. Indeed, she is always present. ଆମର ଆହୁରି ଏକ ଦୁର୍ବଳତା ଅଛି, କେତେକ କାମକୁ ଆମେ ଯତ୍ନର ସହିତ କରିଥାଉ, କାରଣ ତାହା କରିବାକୁ ଆମକୁ ଭଲ ଲାଗୁଥାଏ। ଆଉ କେତେକ କାମ ରଠକି କରୁ, ସେଥିରେ ଆମର ଆଗ୍ରହ ନଥାଏ। ଏ କ୍ଷେତ୍ରରେ ମାଙ୍କ ବାଣୀଟି ଆମେ ଶୁଣିବା। ମା କହୁଛନ୍ତି, "He who wants to serve thee worthily should not be attached to anything, not even to those activities which enable him to commune more consciously with thee." ତା ତାତ୍ପର୍ଯ୍ୟ ହେଉଛି ଯେ ତୋର ଯଥାଯୋଗ୍ୟ ସେବା କରିବାକୁ ଚାହେଁ, ଯିଏ ତୋର ଯଥାଯୋଗ୍ୟ ସେବା କରିବାକୁ ଚାହେଁ, ତାର କୌଣସି ବସ୍ତୁରେ ଆସକ୍ତି ରହିଲେ ଚଳିବ ନାହିଁ। ଏପରିକି ଯେଉଁ ସବୁ କର୍ମ ଦ୍ୱାରା ସେ ଅଧିକତର ସଚେତନ ଭାବେ ତୋ ସହ ଯୁକ୍ତ ହେଇପାରେ, ସେସବୁ କର୍ମ ଉପରେ ବି ସେ ଆସକ୍ତ ହେବ ନାହିଁ। ଯୋଉ କର୍ମ ଆମକୁ ଭଗବାନଙ୍କ ସହିତ ସଂଯୁକ୍ତ କରେ, ତାଙ୍କର ନିକଟବର୍ତ୍ତୀ କରେ, ତାଙ୍କ ସାନ୍ନିଧ୍ୟ ଭିତରକୁ ଆଣେ, ସେ କର୍ମ ପ୍ରତି ମଧ୍ୟ ଆମର ଆସକ୍ତି ରହିବା ଉଚିତ ନୁହେଁ ବୋଲି ମା କହୁଛନ୍ତି। ପ୍ରଭୁ କହୁଛନ୍ତି, ଐକାନ୍ତିକତା ବା ଏକନିଷ୍ଠତା ମଧ୍ୟ ପରମ ପରାକାଷ୍ଠା ପ୍ରାପ୍ତ କରିବା ଉଚିତ। ସେ ଐକାନ୍ତିକତା ଭାବଟି ସର୍ବଶ୍ରେଷ୍ଠ ହେବା ଉଚିତ। ତା ପରବର୍ତ୍ତୀ ବାକ୍ୟାଂଶଟି ହେଉଛି ଆସ୍ପୃହାର ଶୁଦ୍ଧତା। ଆସ୍ପୃହା ସମ୍ପର୍କରେ ଆମେ ଆଲୋଚନା କରିଛେ, ତାର ସାଧାରଣ ଅର୍ଥ ଆମେ ବୁଝିବା। ଏହାର ଅର୍ଥ ହଉଛି ତା ସହିତ କାମନା ବାସନା ଯେପରି ମିଶି ନଥାଏ କିମ୍ବା କାମନା ବାସନାକୁ ଆମେ ଆସ୍ପୃହା ବୋଲି ଭୁଲ ଯେପରି ନ କରୁ। ବେଳେ ବେଳେ ଆମ କାମନା ବାସନାକୁ ଆମେ ଆସ୍ପୃହାର ସ୍ଥାନ ଦେଇଦଉ, ସେଭଳି ଭୁଲ ଯେପରି ନ ହୁଏ ବୋଲି ପ୍ରଭୁ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମେ ଯଦି ସତ୍କର୍ମ ବା ଦିବ୍ୟ କର୍ମ ନିମନ୍ତେ ବିଶେଷ ଭାବରେ ସଚେତନ ହେବାକୁ ଚାହୁଁଥାଅ ଏବଂ ସେଥି ନିମିତ୍ତ ଅଭୀପ୍ସାକୁ ଜାଗ୍ରତ ରଖିଥାଅ, ତାହେଲେ ତାହା ନିର୍ଦ୍ଦେଶିତ ବହୁ ପନ୍ଥା ମଧ୍ୟରୁ କୌଣସି ଗୋଟିଏ ପନ୍ଥା ମାଧ୍ୟମରେ ଆସିପାରେ। ପ୍ରଭୁ ନିର୍ଦ୍ଦେଶ ଦଉଛନ୍ତି କେତୋଟି ପନ୍ଥା, ସେ ସୂତ୍ର ଆମ ଆଗରେ ଉପସ୍ଥାପନ କରୁଛନ୍ତି। ସେଇ ସୂତ୍ର ମାଧ୍ୟମରେ ଆମେ ଦିବ୍ୟ କର୍ମ କରିବା ପାଇଁ ସଚେତନ ହେଇପାରିବା। ପ୍ରଥମତଃ ସେ କହୁଛନ୍ତି, ତୁମ ଗତିବିଧିକୁ ନଜର ରଖିବା ପାଇଁ ଏପରି ଅଭ୍ୟାସ ବା ବିଶେଷ ଦକ୍ଷତା ହାସଲ କରିଥିବ ଯେ କାର୍ଯ୍ୟ କରିବାର ପ୍ରବୃତ୍ତି ବା ପ୍ରେରଣା କିପରି ଆସୁଛି ତାହା ଦେଖିପାରିବ ଏବଂ ତାର ପ୍ରକୃତିକୁ ମଧ୍ୟ ଜାଣିପାରିବ, ଚିହ୍ନି ପାରିବ। ତୁମେ ଯାହା କରୁଛ ନିଜେ ତାକୁ ଲକ୍ଷ୍ୟ କର, ତୁମ କାମକୁ ଅନ୍ୟମନସ୍କ ହେଇ କର ନା, ଏବଂ ତା ଦ୍ୱାରା ଏଭଳି ଗୋଟେ ଦକ୍ଷତା ଆସିବ ଯେ ସେ କାର୍ଯ୍ୟ କରିବାର ପ୍ରବୃତ୍ତି ବା ପ୍ରେରଣା କୋଉଠୁ ଆସୁଛି, ମନରୁ, ପ୍ରାଣରୁ କି ଆମ ଅହଙ୍କାର ଭିତରୁ କିମ୍ବା ଆମର ଆନ୍ତରସତ୍ତା ଭିତରୁ ଆସୁଛି, ତାହା ସ୍ପଷ୍ଟ ଭାବରେ ଜାଣିହବ ଏବଂ ତା ପ୍ରକୃତି କୋଉ ଭଳିଆ ସେ କର୍ମର ହବ ଆମେ ତାକୁ ଜାଣିପାରିବା। ଇଏ ହେଲା ପ୍ରଥମ କଥା। ତେଣୁ ଆମର କର୍ମଧାରାକୁ ଆମେ ନିଜେ ନିରୀକ୍ଷଣ କରିବା, ଅନ୍ୟମନସ୍କ ହେଇ କରିବାନି। ଦ୍ୱିତୀୟତଃ, ଯେତେବେଳେ ତୁମର ଏକ ପ୍ରମାଦଯୁକ୍ତ ଚିନ୍ତା କିମ୍ବା କର୍ମ କରିବା ପାଇଁ ଏକ ଅସଙ୍ଗତ ଆବେଗ ଆସିବ, ସେତେବେଳେ ତୁମେ ତୁମ ଚେତନାରେ ଏକ ଅସ୍ୱସ୍ତି ଅନୁଭବ କରିବ। ଭୁଲ ପରାମର୍ଶଟି ଯଦି ଆମେ ପାଉ, ଆମ କର୍ମଟି ଯଦି ପ୍ରମାଦଯୁକ୍ତ ହେବାକୁ ଯାଉଥାଏ, ତାହେଲେ ଗୋଟେ ପ୍ରମାଦଯୁକ୍ତ ଚିନ୍ତା ଆମ ଭିତରେ କୋଉଠି ଅଛି ଏବଂ ସେ ଆମକୁ ଅସ୍ୱସ୍ତି ଆଣିଦବ। ଭିତରେ କିଏ ଗୋଟେ ଅସ୍ୱସ୍ତି ଅନୁଭବ କରିବ, ଆଉ ସେ ଅସ୍ୱସ୍ତି ଅନୁଭବ କଲା ପରେ ଆମକୁ ପର୍ଯ୍ୟବେକ୍ଷଣ କରିବାକୁ ପଡିବ ଯେ କେଉଁ ଚିନ୍ତା ବା କେଉଁ ଭାବନାଟି ମତେ ଏଭଳି ଅଶାନ୍ତ କରୁଛି। ଏଭଳି ଅନୁଭବ ଅଧିକାଂଶଙ୍କର ଥାଇପାରେ। କିଛି କାମ କରିସାରିଲା ପରେ କିପରି ଏକ ଅସ୍ୱସ୍ତି ବୋଧ ହୁଏ, କିଛି ଭୁଲ କାମ କରିଦେଇ ଅନୁତାପ ମଧ୍ୟ କରିବାକୁ ପଡିଥାଏ, କିନ୍ତୁ କାମଟି କରିସାରିଲା ପରେ ଆମେ କରୁ, ଅନୁତାପ ଆସେ। ମାତ୍ର ଏଥିରେ ହତାଶ ହେଇ ପଡିବା ହଉଛି ଅନ୍ୟ ଏକ ପ୍ରମାଦ ବା ଭୁଲ ପଦକ୍ଷେପ। ଯଦି ଅନୁଭବ ଆସିଲା ଯେ ଭୁଲଟି ହେଇଗଲା ବୋଲି ଅନୁତାପ ଆସିଲା, ହତାଶ ହବାନି। ହତାଶ ହେଇ ପଡିବା ହଉଛି ଆଉ ଗୋଟିଏ ଭୁଲ। ଆମର ପ୍ରଭୁ ବା ମା କୌଣସି ନିର୍ମମ ପ୍ରଶାସକ ନୁହନ୍ତି ଯେ ସେ ଦଣ୍ଡ ଦେବା ପାଇଁ ଚାହିଁବେ। ଭୁଲ ହେଇଗଲା ବୋଲି ସେ ଦଣ୍ଡ ଦିଅନ୍ତି ନାହିଁ, ବରଂ ଏଇ ଭୁଲ ଗୁଡ଼ିକୁ ଗୋଟିଏ ଗୋଟିଏ ଷ୍ଟେପିଂ ଷ୍ଟୋନ ଭାବରେ ବ୍ୟବହାର କରି ଉପରକୁ ଉଠିବାର ସମ୍ଭାବନା ମଧ୍ୟ ଅଛି। ସେ ଭୁଲଟାକୁ ଆମେ ପାହାଚ ଭଳି ବ୍ୟବହାର କରିପାରିବା, ଷ୍ଟେପିଂ ଷ୍ଟୋନ ବୋଲି ପ୍ରଭୁ କହିଛନ୍ତି। ଭୁଲ ପାଇଁ ବିବ୍ରତ ହବା ନାହିଁ, ଭୁଲ ରିପିଟ ହବନି ଅବଶ୍ୟ, ଭୁଲ ପାଇଁ ବିବ୍ରତ ହବାନି। ଭୁଲଟି ହେଇଗଲା, ତାକୁ ଗୋଟେ ପାହାଚ ଭଳି, ଷ୍ଟେପିଂ ଷ୍ଟୋନ ଭଳି ବ୍ୟବହାର କରି ଆମେ ଆହୁରି ଉପରକୁ ଉଠିପାରିବା। ଏହି ସମ୍ପର୍କରେ ସାବିତ୍ରୀ ମହାକାବ୍ୟର ସପ୍ତମ ଅଧ୍ୟାୟ ଚତୁର୍ଥ ସର୍ଗରେ ପ୍ରଭୁ କହୁଛନ୍ତି, "I make even sin and error stepping stones and all experience a long march towards light." I make even sin and error stepping stones and all experience a long march towards light. ସକଳ ପତନ ଓ ପାପ ମଧ୍ୟେ ରଚେ ମୁହିଁ ପ୍ରଗତି ପାବଚ୍ଛ। ସକଳ ପତନ ଓ ପାପ ମଧ୍ୟେ ରଚେ ମୁହିଁ ପ୍ରଗତି ପାବଚ୍ଛ। ସର୍ବ ଅନୁଭୂତି ଗତିଶୀଳ ସେହି ଦିଗେ ଖୋଜି ଆଲୋକର ଉତ୍ସ। ସର୍ବ ଅନୁଭୂତି, ପାପ ପୁଣ୍ୟ ଉଭୟର ଅନୁଭୂତି ଗତିଶୀଳ ସେଇ ଦିଗେ ଖୋଜି ଆଲୋକର ଉତ୍ସ, ଆଲୋକରୁ ସେ ଅନୁସନ୍ଧାନ କରୁଛି। ତେଣୁ ଭୁଲ ହେଇଗଲା ବୋଲି ଗୋଟେ ପାପ ବୋଧ, ଅପରାଧ ବୋଧ ଆଣିବା ଆବଶ୍ୟକ ନାହିଁ। ତାକୁ ସକାରାତ୍ମକ ଭାବରେ ବ୍ୟବହାର କରାଯାଇପାରେ। ସଂଶୋଧିତ ଭାବରେ ଆମେ ତାକୁ ଷ୍ଟେପିଂ ଷ୍ଟୋନ ଭାବରେ ବ୍ୟବହାର କରି ଉପରକୁ ଉଠିପାରୁ। ଆମ ପାର୍ଥିବ ଜୀବନରେ ଅନେକ ଭୁଲ, ଭ୍ରାନ୍ତି, ତ୍ରୁଟି, ବିଚ୍ୟୁତି ରହିଛି। ପ୍ରଭୁଙ୍କ ଉଦାର ଦୃଷ୍ଟିରେ ଆମ ଜ୍ଞାତ ବା ଅଜ୍ଞାତରେ ସଂଗଠିତ ହେଉଥିବା ଭୁଲ ଭ୍ରାନ୍ତି ଗୁଡ଼ିକର ମଧ୍ୟ କିଛି ତାତ୍ପର୍ଯ୍ୟ ଅଛି। କାହିଁ ସେଗୁଡ଼ିକ ହଉଛି, ତାର କିଛି ଭୂମିକା ନିଶ୍ଚୟ ଅଛି। ଭୁଲ ଭ୍ରାନ୍ତି ପାଇଁ ଅବଶୋଷ ବା ଅନୁଶୋଚନା ନ କରି ଅନୁଭୂତି ବା ଅଭିଜ୍ଞତା ହାସଲ କରାଯାଇପାରେ। ଅନୁଶୋଚନା କରିବାନି, ସେ ଭୁଲ ଆମକୁ କିଛି ଅଭିଜ୍ଞତା ଦବ, ଆଉ ସେ ଅଭିଜ୍ଞତା ହାସଲ କରି ଜୀବନକୁ ଗତିଶୀଳ ଆଉ ପ୍ରଗତିଶୀଳ ମଧ୍ୟ କରାଯାଇପାରେ, ଲକ୍ଷ୍ୟାଭିମୁଖୀ କରାଯାଇପାରେ। ବିଜ୍ଞାନରେ ଏହାକୁ ଟ୍ରାଏଲ ଆଣ୍ଡ ଏରର ମେଥଡ ବୋଲି କୁହାଯାଏ। ପଢିଥିବେ ଯୋଉମାନେ ବିଜ୍ଞାନ, ଟ୍ରାଏଲ ଆଣ୍ଡ ଏରର ମେଥଡ। ଛୋଟିଆ ଗପଟେ, ପଞ୍ଜୁରୀ ଆବଦ୍ଧ ପକ୍ଷୀକୁ, ଶୁଆଟିଏ ପଞ୍ଜୁରୀରେ ଅଛି, ତା ଅପହଞ୍ଚ ଉଚ୍ଚତାରେ ଫଳଟିଏ ଆହାର ସ୍ୱରୂପ ଦିଆଯାଇଛି। ପକ୍ଷୀଟି ବାରମ୍ବାର ଚେଷ୍ଟା କରୁଛି ସେଥିରେ ଥଣ୍ଟ ମାରିବା ପାଇଁ, ମାତ୍ର ପ୍ରତିଥର ପଞ୍ଜୁରୀ କାଠିରେ ବାଡେଇ ହେଇ ତଳକୁ ଖସି ପଡୁଛି। ମାତ୍ର ଚେଷ୍ଟାରୁ ବିରତ ହଉନାହିଁ। ଏଇଟା ଶିଖିବାର ଜିନିଷ ସେ ପକ୍ଷୀ ଠାରୁ, ଚେଷ୍ଟାରୁ ସେ ବିରତ ହଉନି। ଆମେ ତ ଚେଷ୍ଟା କରି ବିଫଳ ହେଲେ ହତାଶ ହେଇ ବସି ପଡୁ, ସିଏ ଲାଗି ରହିଛି। ବିଶେଷ ତାତ୍ପର୍ଯ୍ୟ ହେଉଛି, ପ୍ରତ୍ୟେକ ଥର ପତନ ପରେ ନୂତନ ଶକ୍ତି ଓ ଉତ୍ସାହର ସହିତ ସେ ପୁଣି ଚେଷ୍ଟା କରୁଛି। ପଡିଗଲା ପରେ ସେ ପୁଣି ଉତ୍ସାହ ଆଉ ଶକ୍ତି ନେଇକିରି ପୁଣି ଚେଷ୍ଟା କରୁଛି, ଥକି ପଡୁନାହିଁ କିମ୍ବା ବିରତ ହେଉନାହିଁ। ପ୍ରତ୍ୟେକ ଥର ତାର ଉଦ୍ୟମରେ କିଛି ପ୍ରଗତି ମଧ୍ୟ ପରିଲକ୍ଷିତ ହଉଛି। ଯୋଉ ବାରମ୍ବାର ଚେଷ୍ଟା କରୁଛି, ସେ କିଛି ଅଗ୍ରଗତି କରୁଛି, ସେ ଫଳଟିର କ୍ରମଶଃ ନିକଟତର ହଉଛି, ପରିଶେଷରେ ଫଳରେ ଥଣ୍ଟ ମାରିବାର ସଫଳ ହେଇପାରୁଛି। ଏହା ହଉଛି ଅଧ୍ୟବସାୟର ଫଳ। ଆମକୁ ସେଇ ଅଧ୍ୟବସାୟ ଏଇଠୁ ଶିଖିବାକୁ ପଡିବ। ତୃତୀୟରେ ପ୍ରଭୁ କହୁଛନ୍ତି, ତୁମେ ଯେତେବେଳେ ଜ୍ଞାତସାରରେ କିଛି ଭୁଲ କାମ କରିବାକୁ ଯାଉଥିବ, କିଛି ଗୋଟେ ତୁମ ଭିତରେ ତୁମକୁ ସାବଧାନ କରିଦଉଥିବ, ବାଧା ଦଉଥିବ। ଭୁଲ କାମଟିଏ, ଭୁଲ ଚିନ୍ତାଟିଏ, ଭୁଲ ପଦକ୍ଷେପଟିଏ ନବା ପୂର୍ବରୁ ଭିତରେ କେହି ଜଣେ ସତର୍କ କରିଦିଏ। ସେ ହଉଛି ଆମ ଚୈତ୍ୟ ସତାଙ୍କର ସତର୍କତା, ବିବେକ ମାଧ୍ୟମରେ ଆସେ। ସେଥିପ୍ରତି ଆମକୁ ସଚେତନ ରହିବାକୁ ପଡିବ। ଭିତରେ ଯଦି କିଏ ଗୋଟେ କୁନ୍ତୁ କୁନ୍ତୁ ହଉଛି, ବାଧା ଦଉଛି, ଆମେ ଅଟକି ଯିବା। ପ୍ରଭୁଙ୍କର ପ୍ରଦତ୍ତ ଏଇ ତିନୋଟି ସୂତ୍ରରୁ କୌଣସି ଗୋଟିଏକୁ ଅବଲମ୍ବନ କରି ବ୍ୟକ୍ତି ତାର ଆସ୍ପୃହାର ଅଗ୍ନିକୁ ଜଳେଇ ରଖିପାରେ। ଆସ୍ପୃହା ସହିତ ଆଉ କଣ ରହିବ ନା ପ୍ରାର୍ଥନା ରହିବ। ଆସ୍ପୃହା ସହିତ ପ୍ରାର୍ଥନାଟି ସମ୍ମିଳିତ ହେବା ଆବଶ୍ୟକ। ଏହି ସମ୍ପର୍କରେ ମା କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ଇଚ୍ଛା ଶକ୍ତିକୁ ଏକ ଆସ୍ପୃହା ମାଧ୍ୟମରେ କାର୍ଯ୍ୟରେ ଲଗେଇ ପାର। ଏହା ଥିବ ଏପରି ଏକ ଆସ୍ପୃହା ଯାହା ପ୍ରାର୍ଥନା କରୁଥିବ, ହେ ପ୍ରଭୁ, ସବୁଠାରୁ ଉତ୍କୃଷ୍ଟ ଯେଉଁ କାର୍ଯ୍ୟ ତାହା ଯେପରି ମୁଁ ଉତ୍ତମ ରୂପେ ସମ୍ପାଦନ କରିପାରେ, ସେଇଥିପାଇଁ ମୋ ପ୍ରତି ଦୟା ପରବଶ ହୁଅ। ଏହି ଶ୍ରଦ୍ଧା, ଐକାନ୍ତିକତା ଓ ଆସ୍ପୃହା ବ୍ୟକ୍ତି ସତ୍ତାର ସମସ୍ତ ସ୍ତରରେ ସକଳ ଭୂମିରେ ପରିପୂର୍ଣ୍ଣ ହୋଇ ରହିବା ଆବଶ୍ୟକ। ଆମର ଯୋଉ ଏକାନ୍ତ ଭାବ, ଆମର ଯୋଉ ଶ୍ରଦ୍ଧା, ଆମର ଯୋଉ ଆସ୍ପୃହା, ଆମ ସତ୍ତାର ସକଳ ସ୍ତରରେ, ସକଳ ଭୂମିରେ ପୂର୍ଣ୍ଣ ହୋଇ ରହିବା ଦରକାର। ସେଇ ସବୁ ସ୍ତର ବା ଭୂମି ହେଉଛି ଦେହ, ପ୍ରାଣ, ମନ ଓ ଆତ୍ମା। ଦେହ, ପ୍ରାଣ, ମନ ଓ ଆତ୍ମା, ଏ ଚାରୋଟି ଭୂମିରେ ଏ ଭାବ ଗୁଡ଼ିକ ପରିପୂର୍ଣ୍ଣ ହେଇକି ରହିବା ଦରକାର। ଦେହ, ପ୍ରାଣ, ମନ ମଧ୍ୟରେ ସଙ୍ଗତିର ଘୋର ଅଭାବ। ଏମାନେ କଳହରେ ବ୍ୟସ୍ତ ଥାନ୍ତି। କର୍ମରେ ବାଧା ସୃଷ୍ଟି କରିବା ପାଇଁ ଏଇମାନଙ୍କ ମଧ୍ୟରୁ କୌଣସି ଗୋଟିଏ ସ୍ତରରୁ ଅସୁବିଧା ବା ପ୍ରତିବନ୍ଧକଟିଏ ଆସିଥାଏ। ଦେହରୁ ହଉ, ପ୍ରାଣରୁ ହଉ, ମନରୁ ହଉ, କିଏ ଗୋଟିଏ କର୍ମରେ ବାଧା ସୃଷ୍ଟି କରେ। ଏଇଠାରେ ଆମେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର ଅପରିହାର୍ଯ୍ୟ ଅନ୍ୟ ଏକ ଉପାଦାନ ସଙ୍ଗତି ପ୍ରସଙ୍ଗକୁ ପ୍ରବେଶ କରୁଛେ। ଏଠି ଆଉ ଗୋଟିଏ ଉପାଦାନ ଆସୁଛି ରୂପାନ୍ତର ଯୋଗର, ସେଟା ହଉଛି ସଙ୍ଗତି। ହାରମୋନି ଆଟ୍ ଏନି କଷ୍ଟ ବୋଲି କୁହାଯାଇଛି। ସଙ୍ଗତିର ଏତେ ଗୁରୁତ୍ୱ ଅଛି ରୂପାନ୍ତର ଯୋଗରେ, ଯେକୌଣସି ମୂଲ୍ୟ ବିନିମୟରେ ସଙ୍ଗତି ସ୍ଥାପିତ ହେବା ଉଚିତ। Harmony at any cost. ଆମର ଯୋଉ ତିନୋଟି ସତ୍ତା ଅଛି, ଚୈତ୍ୟ ସତ୍ତାଙ୍କୁ ଛାଡି ଦେହ, ପ୍ରାଣ, ମନ, ଏ ତିନୋଟି ସତ୍ତା ମଧ୍ୟରେ ସଙ୍ଗତିର ଅଭାବ ସମସ୍ତ କର୍ମଧାରାକୁ ବିପର୍ଯ୍ୟସ୍ତ କରିଦିଏ। ଏ ତିନି ଜଣ ସାଙ୍ଗ ହେଇ କିଛି କରନ୍ତି ନାହିଁ, ପରସ୍ପର ବିରୁଦ୍ଧରେ ଉଠନ୍ତି। ଉଦାହରଣ ସ୍ୱରୂପ, ମନ ଯେଉଁ କର୍ମ କରିବାକୁ ପ୍ରସ୍ତୁତ ହେଉଥାଏ, ସେଥିରେ ପ୍ରାଣର ସମ୍ମତି ଥିବା ଆବଶ୍ୟକ। କାରଣ ପ୍ରାଣ କର୍ମ କରିବା ପାଇଁ ଶକ୍ତି ଯୋଗେଇବ, ସେ ରାଜି ହବା ଉଚିତ। ମାତ୍ର ପ୍ରାଣ ଦେଖୁଥାଏ ତାକୁ ଖୁସି କଲା ଭଳି କିଛି ଉପାଦାନ ସେଥିରେ ଅଛି କି ନାହିଁ। ଯୋଉ କର୍ମର ଯୋଜନା ମନ କରୁଛି, ସେଥିରେ ପ୍ରାଣକୁ କିଛି ଖୁସି ହବାର ଜିନିଷ ମିଳିବ କି, ତାର କାମନା ପୂର୍ତ୍ତି ପାଇଁ କିଛି ସୁବିଧା ସୁଯୋଗ ଅଛି କି ନାହିଁ, ସେ ତାକୁ ଦେଖୁଥାଏ। ଯଦି ସେଭଳି ସୁବିଧା ଥାଏ ସେ ସହଯୋଗ କରିବ, ତା ନହେଲେ ସେ ବିରୋଧ କରିବ, ସାହାଯ୍ୟ କରିବନି। ଶରୀରଟି ତାର ତାମସିକତା, ଜଡ଼ତା ଓ ଆଳସ୍ୟରୁ ମୁକ୍ତି ପାଇବାକୁ ଚାହୁଁନଥାଏ। ଶରୀର ଆଦୌ କାମ କରିବାକୁ ଇଚ୍ଛା କରେ ନା। ଏଇ ସମସ୍ତ ପ୍ରମାଦରୁ ମୁକ୍ତି ପାଇବାକୁ ହେଲେ ଏଇ ସବୁ ସ୍ତରରେ, ଦେହ, ପ୍ରାଣ, ମନ ସ୍ତରରେ ଶ୍ରଦ୍ଧା, କର୍ମ ପ୍ରତି ଶ୍ରଦ୍ଧା, ଐକାନ୍ତିକତା, ଏକନିଷ୍ଠ ଭାବ ଓ ଆସ୍ପୃହା ପ୍ରକାଶ ପାଇବା ଆବଶ୍ୟକ। ଏ ତିନୋଟି ସତ୍ତାରେ ଦୈହିକ, ପ୍ରାଣିକ ଓ ମାନସିକ ସ୍ତରରେ ଯେଉଁ ସବୁ ଉପାଦାନ ବିକ୍ଷୋଭ ସୃଷ୍ଟି କରେ, ବିଦ୍ରୋହ କରେ, ନିମ୍ନ ପ୍ରକୃତି ଓ ପ୍ରବୃତ୍ତିକୁ ଜନ୍ମ ଦିଏ, ସେ ସବୁ କ୍ରମଶଃ ଦୂରୀଭୂତ ହୋଇପାରିବେ ଯେତେବେଳେ ଆମ ଏ ତିନୋଟି ସତ୍ତାରେ ଶ୍ରଦ୍ଧା, ଏକନିଷ୍ଠତା ଓ ଆସ୍ପୃହା ପ୍ରକାଶ ପାଇବ। ମାତ୍ର ଏମାନଙ୍କୁ ଜୋର ଜବରଦସ୍ତ ଦମନ କରି ନିବୃତ୍ତି ଭିତରକୁ ଠେଲିବାରେ କୌଣସି ଲାଭ ନାହିଁ। ତାଙ୍କ ଭିତରେ ଯୋଉ ନିମ୍ନ ପ୍ରକୃତି ପ୍ରବୃତ୍ତି ଅଛି, ତାକୁ ଜୋର ଜବରଦସ୍ତ ଦମନ କରାଯିବ ନାହିଁ, ସେଥିରେ ଲାଭ ହୁଏ ନା। କାରଣ କଣ? କାରଣ ନିବୃତ୍ତିର ଆସ୍ତରଣ ତଳେ ପ୍ରବୃତ୍ତି ଗୁଡ଼ିକ ଆତ୍ମଗୋପନ କରି ରହିଯାଆନ୍ତି। ବାହାରକୁ ଦେଖାଯାଏ ନିବୃତ୍ତିର ଗୋଟେ ଆସ୍ତରଣ, କିନ୍ତୁ ତା ତଳେ ପ୍ରବୃତ୍ତି ଥାନ୍ତି, ଆତ୍ମଗୋପନ କରିଥାନ୍ତି। ଦୁର୍ବଳ ମୁହୂର୍ତ୍ତରେ ସୁଯୋଗ ପାଇ ପୁଣି ପ୍ରବଳ ବେଗରେ ଉଠି ଆସନ୍ତି। ତେଣୁ ସଦାଚାରର ପ୍ରହସନ ଓ ପୁଣ୍ୟର ପୋଷାକ ତଳେ ଆତ୍ମଗୋପନ କରିଥିବା ଆମର ଅସୁର ସୁଲଭ ସ୍ୱରୂପଟିକୁ ଯଦି ଆମେ ପ୍ରକୃତରେ ଆବିଷ୍କାର କରିବାକୁ ଚାହୁଁ, ସେଥିପାଇଁ ଏକ ଦୃଢ ଅଭୀପ୍ସା ଏବଂ ଏକ ଚରମ ପରାକାଷ୍ଠା ରହିବା ଉଚିତ। ଆସ୍ତରଣ ତଳେ ଲୁଚି ରହେ ଆମର ପ୍ରକୃତ ସ୍ୱରୂପ, ତାକୁ ଆମ ନିଜକୁ ଆବିଷ୍କାର କରିବାକୁ ହବ। ପୂର୍ଣ୍ଣ ଯୋଗରେ ସଙ୍ଗତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶବ୍ଦଟି ବହୁଳ ବ୍ୟବହୃତ ଏବଂ ଆମେ ସମସ୍ତେ ଜାଣନ୍ତି ଏ ସମ୍ପର୍କରେ। ସଙ୍ଗତିର ତାତ୍ତ୍ୱିକ ଅର୍ଥଟି ହେଉଛି ସମାନ ଦିଗରେ ସମାନ ଲକ୍ଷ୍ୟରେ ଗତି, ସଙ୍ଗତି। ସମାନ ଦିଗରେ ଓ ସମାନ ଲକ୍ଷ୍ୟରେ ଗତି କରିବା ହେଉଛି ସଙ୍ଗତି, ପରସ୍ପର ବିପରୀତ ଦିଗରେ ନୁହେଁ। ପୂର୍ଣ୍ଣ ଯୋଗଟି ଯେହେତୁ ଗୋଟିଏ ସାମୂହିକ ସାଙ୍ଗଠନିକ ଯୋଗ, ସେଥିପାଇଁ ଏହାର ମୂଳ ଭିତ୍ତି ହେଉଛି ସଙ୍ଗତି। ସଙ୍ଗତି ଭାରସାମ୍ୟ ରକ୍ଷା କରିଥାଏ। ଏ ସମଗ୍ର ସୃଷ୍ଟି ଭାରସାମ୍ୟ ଆଧାରରେ ତିଷ୍ଠି ରହିଛି।
ଯେତେବେଳେ ସେହି ସନ୍ତୁଳନ ବା ଭାରସାମ୍ୟ ବ୍ୟାହତ ହୁଏ, ସେତେବେଳେ ସୃଷ୍ଟିର ସ୍ଥିତି ବିପନ୍ନ ହୁଏ। ସୁନାମି, ମହାବାତ୍ୟା, ଭୂକମ୍ପ, ଭୂପାତ, ଅଗ୍ନି ଉଦ୍ଗୀରଣ, ଏଇଭଳି ଅନେକ ଅନେକ ଘୋର ବିପତ୍ତିମାନ ଆସିଥାଏ ଯେତେବେଳେ ସୃଷ୍ଟିର ଭାରସାମ୍ୟ ବିପନ୍ନ ହୁଏ। ସେଇଭଳି ମନ ପ୍ରାଣ ଦେହର ସଙ୍ଗତି ନଷ୍ଟ ହେଲେ, ସଙ୍ଗତିହୀନ ଅବସ୍ଥା ଆସିଲେ ବିଭିନ୍ନ ବ୍ୟାଧି ଆଉ ବିକାର ସୃଷ୍ଟି ହୁଏ। ଦେହ ମନ ପ୍ରାଣର ସଙ୍ଗତିହୀନ ଅବସ୍ଥା ବିଭିନ୍ନ ବ୍ୟାଧି ବିକାରକୁ ଡାକି ଆଣିଥାଏ। ସଙ୍ଗତି ଶବ୍ଦରୁ ସଂଗଠନ ଶବ୍ଦଟି ଆସିଛି। ସଂଗଠନ କଣ? ସମାନ ଉଦ୍ଦେଶ୍ୟ ରଖି ସମାନ ବିଚାରକ୍ରାନ୍ତିର ବ୍ୟକ୍ତି ବିଶେଷ ପରସ୍ପର ମିଳିତ ହେଲେ ସଂଗଠନଟିଏ ଗଢି ଉଠେ। ସମାନ ଉଦ୍ଦେଶ୍ୟ ଥିବ, ବିଚାରକ୍ରାନ୍ତିରେ ସାମଞ୍ଜସ୍ୟ ଥିବ, ସେମାନେ ମିଳିତ ହେଲେ ଗୋଟିଏ ସଂଗଠନ ହୁଏ। ଜଣେ ଏକକ ବ୍ୟକ୍ତି ପାଇଁ ଯେଉଁ କାର୍ଯ୍ୟ କଠିନ ଦୁଃସାଧ୍ୟ ହେଇଥାଏ, ଏକାଧିକ ବ୍ୟକ୍ତିଙ୍କ ସହଯୋଗରେ ତାହା ସୁଚାରୁ ରୂପେ ସହଜରେ ସମ୍ପନ୍ନ ହୁଏ। ସାଙ୍ଗ ହୋଇ କିଛି କରିବା ହେଉଛି ସଙ୍ଗତିର ତାତ୍ପର୍ଯ୍ୟ। ସାଙ୍ଗ ହୋଇ କରିବା। ଦେହ, ପ୍ରାଣ, ମନ, ଆତ୍ମାର ସମନ୍ୱୟରେ ଆନ୍ତର ସଙ୍ଗତି ସ୍ଥାପିତ ହୁଏ। ପ୍ରଥମେ ନିଜ ଭିତରକୁ ଆସିବା। ଦେହ, ପ୍ରାଣ, ମନ, ଆତ୍ମା ଭିତରେ ଯେତେବେଳେ ସମନ୍ୱୟ ଆସିବ, ସେଟା ଗୋଟେ ଆନ୍ତର ସଙ୍ଗତି ସ୍ଥାପିତ ହୁଏ। ତାହା ତ ସାଧନା ସାପେକ୍ଷ। ମାତ୍ର ଏଠାରେ ପ୍ରଥମେ ବାହ୍ୟ ସଙ୍ଗତି ପ୍ରସଙ୍ଗରେ ଆଲୋଚନାଟି ଅଛି। ଅନେକ ଲୋକଙ୍କ ସହଯୋଗରେ ଅସାଧ୍ୟ କାର୍ଯ୍ୟଟି ସାଧ୍ୟ ହୁଏ ସତ୍ୟ, ମାତ୍ର ଆମ ପାଇଁ ଆଉ ଗୋଟିଏ ଚେତାବନୀ ଅଛି। ବହୁତ ଲୋକ ମିଶିଲେ କଠିନ କାମଟି ସହଜରେ ସାଧ୍ୟ ହୁଏ, କିନ୍ତୁ ଆମ ପାଇଁ ଆଉ କଣ ଚେତାବନୀ ଅଛି? ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇଁ କଳି। ଯୋଉଠି ବେଶୀ ଲୋକ ମିଳିତ ହୁଅନ୍ତି, ସେଠି ନିଶ୍ଚିତ କଳି ସୃଷ୍ଟି ହୁଏ। ସମସ୍ୟାଟି ହେଉଛି ସମସ୍ତଙ୍କ ମତ ଭିତରେ ମେଳ ନଥାଏ, ପାର୍ଥକ୍ୟ ଦେଖାଯାଏ। ଏହା ତ ସ୍ୱାଭାବିକ। ମାତ୍ର ଏହାକୁ ଗଠନମୂଳକ ଭାବରେ ପରିଚାଳନା କରା ନଗଲେ ମତାନ୍ତର ପ୍ରଥମେ ହୁଏ, ମତାନ୍ତର ମନାନ୍ତରରେ ପରିଣତ ହେଇଯାଏ। ଅହଂର ପ୍ରାଦୁର୍ଭାବରେ ଏପରି ଅନେକ ସାଂଗଠନିକ ସମସ୍ୟା ସମ୍ମୁଖକୁ ଆସିଥାଏ। ଅହଂର ପ୍ରାଦୁର୍ଭାବ କଣ? ପ୍ରତ୍ୟେକ ନିଜର ମତ ଠିକ ବୋଲି ସାବ୍ୟସ୍ତ କରୁଥାନ୍ତି, ଜାହିର କରୁଥାନ୍ତି। ମୁଁ ଯାହା କହିଲି ଏଟା ଠିକ, ତାକୁ ସମସ୍ତେ ମାନି ନେବା ଉଚିତ। ଏଇଟା ହଉଛି ଅହଂର ପ୍ରାଦୁର୍ଭାବ। ସଙ୍ଗତିର ଇଂରାଜୀ ସଂସ୍କରଣ ହଉଛି ହାରମୋନି। ଏହାର ମୂଳ ଅକ୍ଷର ଏଚ୍। ଏହାର ମୂଳ ଅକ୍ଷର ଯୋଉ ଏଚ୍ ଅଛି, ସେ ସୂଚିତ କରେ ଅନର ଟୁ ଅଦର୍ସ ଓପିନିଅନ। ଏଚ୍ ରୁ ଆସିଲା honour, honour to others opinion. ଅନ୍ୟମାନଙ୍କ ମତାମତକୁ ମଧ୍ୟ ସମ୍ମାନ ଦିଅ। ବ୍ୟକ୍ତି ବିଶେଷର ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ବେଳେ ବେଳେ ବିରୋଧୀ ଶକ୍ତି ତାର ଅହଂକୁ ଉତ୍ତେଜିତ କରନ୍ତି। ବାହାରେ ମଧ୍ୟ ଅନେକ ସଂଗଠନ ବିରୋଧୀ ବ୍ୟକ୍ତି ଥାଆନ୍ତି। ସୁଯୋଗ ଦେଖି ସେମାନେ କାନରେ କୁମନ୍ତ୍ରଣା ଦିଅନ୍ତି। ମା ଏ ସମ୍ପର୍କରେ ଭଲ ଭାବରେ ଜାଣନ୍ତି, କାରଣ ସେ ସ୍ୱୟଂ ହିଁ ଶ୍ରୀ ଅରବିନ୍ଦଙ୍କ ସଂଗଠନର ଆଧାରଶିଳା। ସେ ନିଜେ ସଂଗଠନ ତିଆରି କରିଛନ୍ତି। ପଣ୍ଡିଚେରୀ ଆଶ୍ରମର ଯୋଉ ଶ୍ରୀ ଅରବିନ୍ଦଙ୍କ ସଂଗଠନ, ତାର ଆଧାରଶିଳା, ମୂଳ ଭିତ୍ତି ହେଉଛନ୍ତି ମା। ତେଣୁ ସେ ସାଧକ ମାନଙ୍କ ପାଇଁ ଏକ ବାଣୀ ପ୍ରଦାନ କରିଛନ୍ତି, ଯାହା ପ୍ରତ୍ୟେକଙ୍କର ଜାଣିବା ଆବଶ୍ୟକ। ମା କହୁଛନ୍ତି, "When we have to work collectively, it is always better to insist in our thoughts, feelings and actions on the points of agreement rather than on the points of divergence." ଭଲ କଥାଟେ କହିଛନ୍ତି। When we have to work collectively, it is always better to insist in our thoughts, feelings and actions on the points of agreement rather than on the points of divergence. We must give importance to the things that unite and ignore as much as possible those that separate. ଯେତେବେଳେ ଆମେ ସାମୂହିକ ଭାବେ କାର୍ଯ୍ୟ କରୁ, ସେତେବେଳେ ସର୍ବଦା ଆମ ଭାବନା, ଅନୁଭବ ଓ କର୍ମରେ ମତ ପାର୍ଥକ୍ୟ ଅପେକ୍ଷା ସହମତି ଉପରେ ଜୋର ଦେବା ଆବଶ୍ୟକ। ଯେଉଁ ବିଷୟ ଗୁଡ଼ିକ ଆମ ଭିତରେ ଐକ୍ୟ ଆଣିଦିଏ, ତାହା ଉପରେ ଗୁରୁତ୍ୱ ଦେବାକୁ ହେବ ଏବଂ ଯେଉଁ ଗୁଡ଼ିକ ବିଭେଦ ଆଣିଦିଏ, ସେଗୁଡ଼ିକୁ ଯଥାସମ୍ଭବ ଏଡ଼େଇ ଯିବା ଆବଶ୍ୟକ। ମା ଏ ବାଣୀଟି ସାଧକ ମାନଙ୍କ ପାଇଁ ଦେଇଛନ୍ତି। ପୁନଶ୍ଚ ମା କହୁଛନ୍ତି, even when physically the lines of work differ, the union can remain intact and constant if we keep always in mind the essential points and principles which unite and the divine goal, the realization which must be the unchanging object of our aspiration and works. ଏପରିକି ଯେତେବେଳେ ସ୍ଥୂଳ ଭାବରେ କର୍ମର ଧାରା ଭିନ୍ନ ଭିନ୍ନ ହୋଇଥାଏ ସ୍ଥୂଳ ଭାବରେ, ସେତେବେଳେ ମଧ୍ୟ ଐକ୍ୟବୋଧ ଅକ୍ଷୁଣ୍ଣ ଓ ନିରବଚ୍ଛିନ୍ନ ରହିପାରେ, ଯଦି ଆମେ ମନ ମଧ୍ୟରେ ସେଇ ସବୁ ଐକ୍ୟ ଭାବ ଆଣି ଦଉଥିବା ମୌଳିକ ବିଷୟ ଓ ନୀତି ଗୁଡ଼ିକୁ ସ୍ମରଣ କରୁ, ତା ସହିତ ସେଇ ଦିବ୍ୟ ଉପଲବ୍ଧି ଏବଂ ଲକ୍ଷ୍ୟକୁ ସ୍ମରଣ କରୁ, ଯାହା ହେଉଛି ଆମ ଅଭୀପ୍ସା ଏବଂ କର୍ମର ଏକମାତ୍ର ଅପରିବର୍ତ୍ତନୀୟ ଉଦ୍ଦେଶ୍ୟ। କର୍ମର ଉଦ୍ଦେଶ୍ୟ ବା ଲକ୍ଷ୍ୟ ପ୍ରତି ସଚେତନ ହେବା ଏବଂ ଯୋଉଗୁଡ଼ିକ ବିଭେଦ ଦୂର କରି ଐକ୍ୟବୋଧ ଆଣିବ, ସେଇଗୁଡ଼ିକୁ ଗୁରୁତ୍ୱର ସହିତ ଚିନ୍ତା କରିବା। ପୁନଶ୍ଚ ମା କହୁଛନ୍ତି, ଏସବୁ ମୁଁ ବର୍ଣ୍ଣନା କଲି ଯେ, କାହିଁକି ବର୍ଣ୍ଣନା କଲି ନା, ଯେତେବେଳେ ବ୍ୟକ୍ତି ତଥା ଅନୁଷ୍ଠାନ ଆଧ୍ୟାତ୍ମିକ ଜୀବନ ଗଠନର ସୁଯୋଗ ପାଇ ମଧ୍ୟ ଯଥାର୍ଥ ଧାରାରୁ ବିଚ୍ୟୁତ ହୋଇଯାଆନ୍ତି, ଠିକ ସେହି ସମୟରେ ମହାକାଳୀ ଶକ୍ତି ସେଇ ବ୍ୟକ୍ତି ତଥା ଅନୁଷ୍ଠାନ ମଧ୍ୟରେ କାର୍ଯ୍ୟ କରିଥାନ୍ତି। ସମସ୍ତେ ଜାଣୁ, ଧ୍ୱଂସର ତାଣ୍ଡବ ସୃଷ୍ଟି ହୁଏ। ତେଣୁ ବ୍ୟକ୍ତି ବା ଅନୁଷ୍ଠାନ ଯେତେବେଳେ ଆଧ୍ୟାତ୍ମିକ ଜୀବନ ଗଠନର ସୁଯୋଗ ପାଇଛନ୍ତି, କିନ୍ତୁ ସେ ଧାରାରୁ ବିଚ୍ୟୁତ ହେଇଯାଉଛନ୍ତି, ସେତେବେଳେ ମହାକାଳୀଙ୍କର କୋରଡ଼ା ମାଡ଼, ଚାବୁକ ପ୍ରହାର ଆସି ବସେ। ତେଣୁ ମା ସର୍ବଦା କହିଛନ୍ତି, ନିଆଁ ସଙ୍ଗେ କେବେ ଖେଳ ନାହିଁ। ଯେବେ ତୁମେ ଯୋଗପଥକୁ ଗ୍ରହଣ କରିନେଲ, ତେବେ ନିଷ୍ଠାର ସହ ସାଧନା କର, ନଚେତ ରାସ୍ତାକୁ ଆସନା କିମ୍ବା କିଛି ଆରମ୍ଭ କରନା। ସେଇଥିପାଇଁ ଶ୍ରୀ ଅରବିନ୍ଦ ବୁଝେଇ ଦେଇଛନ୍ତି, ଦଣ୍ଡ ଦବା ତଥା ଅଭୟ ପ୍ରଦାନ କରିବା ପାଇଁ ଦିବ୍ୟ ଜନନୀଙ୍କର ହସ୍ତ ସର୍ବଦା ପ୍ରସାରିତ। ଦିଟି ହାତ ଲମ୍ବେଇଛନ୍ତି ସେ, ଯଦିଓ ବହୁଭୁଜ ତାଙ୍କର ଅଛି। ଆମ ଆଡକୁ ଦିଟା ହାତ ଆସିଛି, ଗୋଟେ ଆସିଛି ଦଣ୍ଡ ଦେବା ପାଇଁ ଆଉ ଗୋଟେ ଆସିଛି ଅଭୟ ପ୍ରଦାନ କରିବା ପାଇଁ। ଯେଉଁମାନେ ବିଚ୍ୟୁତ ହୁଅନ୍ତି, ସେମାନଙ୍କୁ ଚାବୁକ ମାରି ମା ସର୍ବଶେଷରେ ଅଭୟ ପ୍ରଦାନ କରନ୍ତି। ଆଗେ ଚାବୁକ ପ୍ରହାର ଦିଅନ୍ତି, ତାପରେ କୋଳେଇ ନିଅନ୍ତି। ଆମେ ହୁଏତ ଭାବୁଥିବା, ଆମର ବ୍ୟକ୍ତିଗତ ସାଧନାରେ ସଂଗଠନର ଭୂମିକା କଣ ଅଛି? ପାଠଚକ୍ର ସହିତ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତି ହିଁ ସଂଗଠନର ସଦସ୍ୟ। ଯିଏ ପାଠଚକ୍ର ସମ୍ପୃକ୍ତ, ସେ ସଂଗଠନର ସଦସ୍ୟ, ଜାଣୁ ବା ନ ଜାଣୁ। କାହିଁକି ନା ପାଠଚକ୍ର ନିଜେ ଗୋଟେ ସଂଗଠନ ଏବଂ ଯିଏ ପାଠଚକ୍ର କରେ, ସେ ଆପେ ଆପେ ସଂଗଠନର ସଦସ୍ୟ ହେଇଯାଏ। ତେଣୁ ସଂଗଠନ ପ୍ରତି ତାର ଅନୁରକ୍ତି ଓ ଦାୟିତ୍ୱବୋଧ ରହିବା ଆବଶ୍ୟକ। ରୂପାନ୍ତର ଯୋଗ ଏକକ ନୁହେଁ, ସାମୂହିକ ଯୋଗ, ସାଙ୍ଗଠନିକ ଯୋଗ। ପୃଥିବୀରେ ପ୍ରତିଷ୍ଠିତ ଧର୍ମମାନଙ୍କର ସଂଘ ବା ସଂଗଠନ ରହିଛି। ସେଗୁଡ଼ିକ ଧର୍ମୀୟ ଧାରା ଓ ନୀତି ନିୟମ ଦ୍ୱାରା ପରିଚାଳିତ ହୁଅନ୍ତି। ମାତ୍ର ପୂର୍ଣ୍ଣ ଯୋଗ କୌଣସି ଧର୍ମ ଉପରେ ଆଧାରିତ ନୁହେଁ।
ଆଧ୍ୟାତ୍ମିକତା ହେଉଛି ଏହାର ଭିତ୍ତିଭୂମି, କାରଣ ଏହା ଏକ ଅଭିନବ ଆଧ୍ୟାତ୍ମିକ କ୍ରାନ୍ତି, ଆଧ୍ୟାତ୍ମିକ ଆନ୍ଦୋଳନ। ସର୍ବଧର୍ମର ଉର୍ଦ୍ଧ୍ୱରେ ସ୍ଥିତ ସେଇ ଆଧ୍ୟାତ୍ମିକତାର ପ୍ରଚାର ନୁହେଁ, ପ୍ରସାର ପାଇଁ ଯେଉଁ ସଂଗଠନ ସବୁ ଗଢ଼ି ଉଠିଛି, ତାହା ଅନ୍ୟାନ୍ୟ ଧାର୍ମିକ ସଂଗଠନ ଠାରୁ ଭିନ୍ନ, ତାଙ୍କ ସାଙ୍ଗେ ସମାନ ନୁହଁ। ଏହି ସମ୍ପର୍କରେ ପୂଜ୍ୟ ପ୍ରପତିଙ୍କର ଉକ୍ତିଟିକୁ ଆମେ ଅନୁଧ୍ୟାନ କରିବା। ପ୍ରପତିଜୀ କହୁଛନ୍ତି, ଗୋଟିଏ କଥା ବାରମ୍ବାର ସ୍ମରଣ ରଖିବାକୁ ହେବ ଯେ ଏହି ସତ୍ୟର ପ୍ରକାଶ ଧାରା ପୂର୍ବ ପ୍ରଚଳିତ ସାଂଗଠନିକ ଧାରା ଦ୍ୱାରା କାର୍ଯ୍ୟକାରୀ ହେଇପାରିବ ନାହିଁ। ଧର୍ମୀୟ ଧାରା ଦ୍ୱାରା ଆଧ୍ୟାତ୍ମିକତା ପ୍ରତିଷ୍ଠା ହୁଏ ନାହିଁ। ଏହାର ସଂଗଠନ ହେବ ଭିତରୁ, ସତ୍ୟ ଚେତନାରୁ, ସତ୍ୟ ଦୃଷ୍ଟିରୁ ଏବଂ ଏକ ଆନ୍ତର ମନୋଭାବରୁ, ଆନ୍ତରିକ ଭାବରେ ଚାହିଁବା, ପୂର୍ଣ୍ଣ ସମର୍ପଣ ଓ ଭକ୍ତିର ଉତ୍ସରୁ ମଧ୍ୟ ହେବ। ସଂଗଠନର ପ୍ରଥମ ବିଷୟ ହେବ ବ୍ୟକ୍ତି ଜୀବନର ପୁନର୍ଗଠନ। ଆଗେ ନିଜକୁ ଗଢିବା, ସଂଗଠିତ କରିବା, ଦୃଷ୍ଟିକୋଣର ଆମୂଳ ପରିବର୍ତ୍ତନ। ଯେଉଁ ଦୃଷ୍ଟିକୋଣରେ ଆମେ ଜଗତକୁ ବିଚାର କରୁଥିଲେ ତାକୁ ବଦଳାଇବାକୁ ପଡିବ ଏବଂ ତାପରେ ଆସିବ ଚେତନାର ରୂପାନ୍ତର। ଏଣୁ ସଂଗଠନ ରୂପାନ୍ତର ଯୋଗ ପାଇଁ ଅନିବାର୍ଯ୍ୟ। ସହମତି ହିଁ ସଙ୍ଗତିର ଅନ୍ୟ ନାମ, ସହମତି। ଆମେ ଯୁକ୍ତିପ୍ରବଣ ବ୍ୟକ୍ତିମାନେ ମନେ ରଖିବା ଉଚିତ ଯେ agreement is better than argument. Agreement is better than argument. ରାଜିନାମା ପରସ୍ପର ସହିତ ଉତ୍ତମ ଯୁକ୍ତିଶୀଳତା ଅପେକ୍ଷା। ବୌଦ୍ଧ ଦର୍ଶନରେ ମଧ୍ୟ ଶିକ୍ଷା ଦିଆଯାଇଛି, ସଂଘಂ ଶରଣಂ ଗଚ୍ଛାମି, ମୁଁ ସଂଘ ବା ସଂଗଠନର ଶରଣ ଯାଉଛି। ଶ୍ରୀ ଅରବିନ୍ଦ ଏଇସବୁ ସାମୂହିକ ସାଧନା କେନ୍ଦ୍ର ବା ସଂଗଠନ ପାଇଁ ଯେଉଁ ମାର୍ଗଦର୍ଶିକା ମାନବ ଯୁଗ ଚକ୍ରରେ, ମାନବ ଯୁଗ ଚକ୍ର ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ତାହା ଏଠାରେ ଉପସ୍ଥାପିତ ହେଉଛି। ସାମୂହିକ ସାଧନା କେନ୍ଦ୍ର ଆଉ ସଂଗଠନ ପାଇଁ ସେ କେତେକ ଦିଗ୍ଦର୍ଶନ ଦେଇଛନ୍ତି ହ୍ୟୁମାନ ସାଇକେଲ ମାନବ ଯୁଗ ଚକ୍ର ଗ୍ରନ୍ଥରେ। ପ୍ରଥମତଃ ଅହଂବାଦୀ ଭୂମିଟି ଭିତରୁ ମୁକ୍ତ ହୋଇ ବାହାରି ଆସିବା ହିଁ ତାହାର ପ୍ରଥମ ଓ ସର୍ବପ୍ରଧାନ ଲକ୍ଷ୍ୟ ହେବ। ପ୍ରଥମେ ନିଜ ଅହଂକୁ ବିଦା କର, କାରଣ ସେ ସବୁ ସଂଗଠନକୁ ଭାଙ୍ଗିଦେବାର ମୂଳ କାରଣ। ଦ୍ୱିତୀୟତଃ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଦିବ୍ୟ ଆତ୍ମାର ଆବିଷ୍କାର ହିଁ ଆପଣାର ଯାବତୀୟ କ୍ରିୟାତ୍ମକତାର ସମଗ୍ର ଉଦ୍ଦେଶ୍ୟ କରି ରଖିବ। ମୋ ଭିତରେ ଯୋଉ ଆତ୍ମା ଅଛି, ଅନ୍ୟମାନଙ୍କ ଭିତରେ ସେ ସମାନ ଆତ୍ମା ହିଁ ରହିଛି, ଏକତ୍ୱର ଭାବ ଆସିବ। ଅର୍ଥାତ୍ ଆତ୍ମବତ୍ ସର୍ବଭୂତେଷୁର ଅନୁଭବ ଆସିଲେ ଆଉ ବିଭେଦ ରହିବ ନାହିଁ। ତୃତୀୟତଃ, ମନୁଷ୍ୟର ଜୀବନ ଯେତିକି ବୃହତ୍, କରିବାକୁ ଥିବା ଏଇ କାମଟି ମଧ୍ୟ ସେତିକି ବୃହତ୍। ଜୀବନ ଯେତିକି ଲମ୍ବା, ତା କାମଟା ମଧ୍ୟ ସେତିକି ଲମ୍ବା, ମାନେ ଦୀର୍ଘ କର୍ମମୟ ଜୀବନ। ଏବଂ ସେଇ କାର୍ଯ୍ୟ ଲାଗି ଯେଉଁ ବ୍ୟକ୍ତିମାନେ ଅଗ୍ରଗାମୀ ହୋଇ ବାହାରିବେ, ସେମାନେ ଆପଣାର କର୍ମକ୍ଷେତ୍ର ରୂପେ ସମଗ୍ର ମାନବ ସମାଜକୁ ହିଁ ଗ୍ରହଣ କରିବେ। ବ୍ୟକ୍ତିଗତ ଜୀବନର କର୍ମ ଏ ନୁହେଁ, ଏହା ସମଗ୍ର ବିଶ୍ୱ ପାଇଁ ଉଦ୍ଦିଷ୍ଟ। ଚତୁର୍ଥରେ, କୌଣସି କ୍ରିୟା ପ୍ରତି ସେଇ ପୁରୋଗାମୀ ମାନଙ୍କର ଆଦୌ କିଛି ଅବଜ୍ଞା ବା ହେୟଜ୍ଞାନ ରହିବ ନାହିଁ, ଆସକ୍ତି ମଧ୍ୟ ରହିବ ନାହିଁ। କାମଟି ଛୋଟ କି ବଡ, ଭଲ ଲାଗୁଛି କି ଭଲ ଲାଗୁନି, ସେଗୁଡ଼ିକୁ ବିଚାରକୁ ନିଆଯିବନି। ପଞ୍ଚମ ମାର୍ଗଟି ହେଉଛି, ପ୍ରଥମେ ଯଥାର୍ଥ ଭାବେ କାର୍ଯ୍ୟ ଆରମ୍ଭ କରିବାକୁ ହବ। ତୁମେ କାମଟା ଏଡେ ଲମ୍ବା, ବଡ, କଷ୍ଟକର ବୋଲି ଆଗରୁ ମାନେ ହଟିଯାଅ ନାହିଁ। ପ୍ରଥମେ ଯଥାର୍ଥ ଭାବରେ କାର୍ଯ୍ୟଟାକୁ ଆରମ୍ଭ କରିଦିଅ, କାରଣ କାର୍ଯ୍ୟର ଯେ ଉଦ୍ୟୋକ୍ତା ସେ କାର୍ଯ୍ୟକୁ ଚଳେଇବେ ଏବଂ କାଳ ହିଁ ଅବଶିଷ୍ଟ ଯାବତୀୟ ବିଷୟର ଦାୟିତ୍ୱ ବହନ କରିବ। ସମୟ ହେଉଛି ବଡ ଶିକ୍ଷକ ଆଉ ସାହାଯ୍ୟକାରୀ। ଆମେ ଯଦି ଯଥାର୍ଥ ଚେତନାରେ କାର୍ଯ୍ୟଟିକୁ ଆରମ୍ଭ କରିଛେ, କାଳ ତାକୁ ଦିଗ୍ଦର୍ଶନ ଦେଇ ବାକି ସବୁ ଦାୟିତ୍ୱ ନେଇଯିବ। କାର୍ଯ୍ୟଟି ଆରମ୍ଭ କରୁ କରୁ ଆମେ ତାର ପରିଣତି ପାଇଁ ବ୍ୟସ୍ତ ହେବା ନାହିଁ।
ଫଳ କଥା ଚିନ୍ତା କରିବାନି, ହବ କି ନାହିଁ, ବିଫଳତା ସଫଳତା ଆମକୁ ଯେମିତି ବ୍ୟସ୍ତ ନ କରେ। ମଦର୍ସ ଏଜେଣ୍ଡାରେ ମା ସଂଗଠକ ବା ଅର୍ଗାନାଇଜର ମାନଙ୍କୁ ଉଦ୍ଦେଶ୍ୟ କରି କହୁଛନ୍ତି, "You see, being the organizer, our task is to set an example of what we want others do. We must rise above our personal reactions." ତାତ୍ପର୍ଯ୍ୟ ହଉଛି, ଦେଖ, ସଂଗଠକ ଭାବରେ ଆମର କାର୍ଯ୍ୟ ହେଉଛି ଯେ ଅନ୍ୟମାନେ ଯାହା କରନ୍ତୁ ବୋଲି ଆମେ ଇଚ୍ଛା କରୁ, ପ୍ରଥମେ ଆମେ ଆମ ନିଜକୁ ଏକ ଜୀବନ୍ତ ଜାଗ୍ରତ ଉଦାହରଣ ଭାବେ ଉପସ୍ଥାପନ କରିବା। ଆମେ ପ୍ରଥମେ ତାହା କରି ଦେଖେଇବା ଉଦାହରଣ ହେଇକି। ଆମକୁ ଆମର ବ୍ୟକ୍ତିଗତ ପ୍ରତିକ୍ରିୟାର ବହୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ହବ। ସାମୂହିକ କର୍ମରେ ବ୍ୟକ୍ତିଗତ ପ୍ରତିକ୍ରିୟାର ସ୍ଥାନ ହିଁ ନାହିଁ। ଅରୋଭିଲ ନିର୍ମାଣର ପ୍ରାକ୍ କାଳରେ ମା ଯେଉଁ ସାଂଗଠନିକ ବାର୍ତ୍ତାଟି ଦେଇଥିଲେ, ତାର ଉଦ୍ଧୃତି ଏଠାରେ ଦିଆଯାଉଛି। ଅରୋଭିଲ ନିର୍ମାଣ ସମୟରେ ମା କହୁଛନ୍ତି, "Be more concerned with your own faults than with those of others. If each one worked seriously at his own self perfection, the perfection of the whole world follow automatically." Be more concerned with your own faults than with those of others. If each one worked seriously at his own self perfection, the perfection of the world would follow automatically. ଅର୍ଥାତ୍ ଅନ୍ୟର ଭୁଲ ନୁହେଁ, ନିଜ ଭୁଲ ପ୍ରତି ଅଧିକ ସତର୍କ ଆଉ ସଚେତନ ରୁହ। ଆମେ ଅନ୍ୟର ଭୁଲ ଦେଖିବାରେ ଧୁରୀଣ। ପ୍ରତ୍ୟେକ ଯଦି ନିଜର ପୂର୍ଣ୍ଣତା ପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟ କରନ୍ତି, ମୁଁ ଯାହା କରୁଛି ତାକୁ ପୂର୍ଣ୍ଣ କରିବି, ଏଭଳି ଗୋଟେ ଅଭିପ୍ସା ନେଇକି, ସମଗ୍ର ବିଶ୍ୱର ପୂର୍ଣ୍ଣତା ଆପେ ଆପେ ଏହାକୁ ଅନୁସରଣ କରିବ। କାରଣ ବ୍ୟକ୍ତି ଚେତନା ବିଶ୍ୱ ଚେତନାର ଅଂଶ। ତେଣୁ ବ୍ୟକ୍ତି କ୍ଷେତ୍ରରେ ଯାହା ଘଟିବ, ତାହା ସମଗ୍ର ବିଶ୍ୱ କ୍ଷେତ୍ରରେ ମଧ୍ୟ ଘଟିବ। ଆମେ ସର୍ବଦା ଏଇ କଥାଟି ମନେ ରଖିବା, ମୁଁ ବିଶ୍ୱ ଚେତନାରୁ ବିଚ୍ଛିନ୍ନ ଏକ ଏକକ ବ୍ୟକ୍ତି ସତ୍ତା ନୁହେଁ ଯେ ନିଜକୁ କେନ୍ଦ୍ର କରି ଏକ ଏକ କ୍ଷୁଦ୍ର ବଳୟ ଭିତରେ ବଞ୍ଚିବି। ମୁଁ ଏକ ଏକକ ବ୍ୟକ୍ତି ସତ୍ତା ନୁହଁ, ମୁଁ ବିଶ୍ୱ ସତ୍ତାର ଅନ୍ତର୍ଭୁକ୍ତ, ମୁଁ ବିଶ୍ୱବ୍ୟାପ୍ତ। ସେଇ ବିଶ୍ୱ ଜନନୀଙ୍କର ଚେତନାର ମୁଁ ଏକ ଅଂଶ, ଆଉ ସୁବିଶାଳ ହଉଛି ମୋର କର୍ମ ପରିସର। ଆଲୋଚ୍ୟ ଏଇ ଦୀର୍ଘ ପ୍ରସଙ୍ଗର ଅନ୍ତିମ ପର୍ଯ୍ୟାୟକୁ ଆମେ ଯିବା। ଅସାମଞ୍ଜସ୍ୟ ଓ ଅସଙ୍ଗତି ଗୁଡ଼ିକର କାରଣ ସମ୍ପର୍କରେ ଜାଣିବା। ତ ସଙ୍ଗତି କଣ ଜାଣିଲେ, ଅସଙ୍ଗତି କାହିଁକି ଆସେ ସେ ବିଷୟରେ ମା ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ପ୍ରଭୁ ଏବଂ ମାଙ୍କ ଉକ୍ତିକୁ ଆଧାର କରି ମୁଁ ଉଲ୍ଲେଖ କରାଯାଉଛି। ପ୍ରତ୍ୟେକ ସାଧକ ବା କର୍ମୀ ଦୋଷ ତ୍ରୁଟିଯୁକ୍ତ ମାନସିକ ଚେତନାରେ ବାସ କରୁଥିବାରୁ ଏବଂ ପ୍ରତ୍ୟେକଙ୍କର ଚେତନାର ସ୍ତର ଭିନ୍ନ ଭିନ୍ନ ହୋଇଥିବାରୁ ସେମାନଙ୍କ ବିଚାରଶୀଳତା ଓ ଦୃଷ୍ଟିଭଙ୍ଗୀରେ ଭିନ୍ନତା ବା ଅସାମଞ୍ଜସ୍ୟ ରହିବା ସ୍ୱାଭାବିକ। ପ୍ରତ୍ୟେକ ଆମେ ମନ ଚେତନାରେ ବାସ କରୁଛୁ, ଆମ ଚେତନାର ସ୍ତର ପରସ୍ପର ଠାରୁ ଭିନ୍ନ, ତେଣୁ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଅଛି, ଭିନ୍ନତା ଅଛି, ଅସାମଞ୍ଜସ୍ୟ ଅଛି, ରହିବା ସ୍ୱାଭାବିକ। କିନ୍ତୁ ପ୍ରତ୍ୟେକ ନିଜ ବିଚାର ଠିକ, ଅନ୍ୟର ବିଚାର ଭୁଲ ବୋଲି ବିବେଚନା କରିବା ଦ୍ୱାରା ମତାନ୍ତରରୁ ମନାନ୍ତର ସୃଷ୍ଟି ହୁଏ। ତମ ବିଚାର ଠିକ ବୋଲି ତମେ ମନରେ ରଖ, ତମ ବିଚାର ଠିକ ବୋଲି ଜାହିର କର ନା, କାରଣ ଅନ୍ୟ ଜଣେ ମଧ୍ୟ ଜାହିର କରିବ ଯେ ତା ବିଚାର ଠିକ। ଦ୍ୱିତୀୟତଃ, ବ୍ୟକ୍ତି ମାନସିକ ଚେତନାରେ ବାସ କରୁଥିବାରୁ ନୈତିକତାର ଦୃଷ୍ଟିକୋଣରେ ପ୍ରତ୍ୟେକ ଘଟଣାର ଯଥାର୍ଥତା ବିଚାର କରନ୍ତି, ନୀତିବାଦୀ। ପ୍ରକୃତ ସତ୍ୟ ଦୃଷ୍ଟି ନଥିବାରୁ ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟକୁ ଠିକ ଭାବେ ତର୍ଜମା କରିପାରନ୍ତି ନାହିଁ। ଯେଉଁ କାର୍ଯ୍ୟ ଦ୍ୱାରା ସଙ୍ଗତି ବା ସାମଞ୍ଜସ୍ୟ ପ୍ରତିଷ୍ଠା ହୁଏ, ତାହା ନୈତିକ ଦୃଷ୍ଟିକୋଣରୁ ଅନ୍ୟାୟ ପ୍ରତୀତ ହେଉଥିଲେ ମଧ୍ୟ ଗ୍ରହଣଯୋଗ୍ୟ। ଯଦିଓ ମନ ତାକୁ କହେ ଏଟା ଅଧର୍ମ କାମ, ଅନୀତି କାମ, ସେଟା ଗ୍ରହଣଯୋଗ୍ୟ ଯଦି ତା ଦ୍ୱାରା ସଙ୍ଗତି ପ୍ରତିଷ୍ଠା ହେଇପାରେ।
ମାତ୍ର ଯେଉଁ ଆଚରଣ ଦ୍ୱାରା ଅସାମଞ୍ଜସ୍ୟ ସୃଷ୍ଟି ହୁଏ, ତା ପଛରେ ଯେତେ ବଳିଷ୍ଠ ନୈତିକ ସମର୍ଥନ ଥିଲେ ସୁଦ୍ଧା, ତାହା ଯେତେ ଧର୍ମ ସମ୍ମତ ହେଲେ ସୁଦ୍ଧା ବର୍ଜନୀୟ। ବ୍ୟକ୍ତି ମନର ଉର୍ଦ୍ଧ୍ୱକୁ ଯାଇ ନୈତିକତା ତଥା ଧର୍ମୀୟ ଚିନ୍ତାଧାରାକୁ ଅତିକ୍ରମ କରି ଆଧ୍ୟାତ୍ମିକ ସଚେତନତା ପ୍ରାପ୍ତ ନ କରିବା ଯାଏ ଏହି ରହସ୍ୟ ବୁଝିପାରେ ନାହିଁ। ଏହି କାରଣରୁ ପରିବାର, ସମାଜ ତଥା ଆଧ୍ୟାତ୍ମିକ ସଂସ୍ଥାମାନଙ୍କରେ ସଂଘର୍ଷ ସୃଷ୍ଟି ହୁଏ, ମନୋମାଳିନ୍ୟ ଲାଗି ରହେ। ପ୍ରାରମ୍ଭରୁ ସାଧକ ଅହଂ ସ୍ୱାର୍ଥରୁ ମୁକ୍ତ ନଥାଏ। ଅତଏବ ସାଧନା ଓ ସାମୂହିକ କ୍ଷେତ୍ରରେ ବାଧା ବିରୋଧର ସମ୍ମୁଖୀନ ହେବା ସ୍ୱାଭାବିକ। ଏ କ୍ଷେତ୍ରରେ ଯୁକ୍ତି, ବୁଦ୍ଧି ବା ବୌଦ୍ଧିକ ବିଚାରର ବଶୀଭୂତ ନ ହୋଇ ମାଙ୍କ କୃପା ଉପରେ ଭରସା କରି ଅପେକ୍ଷା କରିବା ଉଚିତ। ସାଙ୍ଗେ ସାଙ୍ଗେ କିଛି ମତାମତ ଦେଇଦେବା ଉଚିତ ନୁହେଁ। ସେଥିପାଇଁ ମା କହୁଛନ୍ତି, ଷ୍ଟେପ୍ ବ୍ୟାକ୍, କିଛି କହିବା ଆଗରୁ ଟିକେ ରୁହ, ଚୁପ୍ ରୁହ। କାରଣ ଭିତରୁ ଗୋଟେ ପ୍ରେରଣା ଆସିବ ଅପେକ୍ଷା କଲେ, ଆଉ ସେ ଯାହା କହିବ ସେଟା ଅଭ୍ରାନ୍ତ। ନିରନ୍ତର ମା ନାମ ଜପ ହିଁ ବ୍ୟକ୍ତିଗତ ଓ ସାଙ୍ଗଠନିକ ସମସ୍ୟା ସମାଧାନର ମହାମନ୍ତ୍ର। କର୍ମ ସମ୍ପାଦନରେ ମା ଆମକୁ ଏକ ମହତ୍ୱପୂର୍ଣ୍ଣ ମନ୍ତ୍ର ଦେଇଛନ୍ତି। ମନ୍ତ୍ରଟି ହେଉଛି the supramental process of action, ଅତି ମାନସିକ ପଦ୍ଧତିରେ କର୍ମ ସିଦ୍ଧିର ମନ୍ତ୍ର। ପ୍ରଥମେ କହୁଛନ୍ତି, "Remain absolutely quiet in all parts of your being." ସତ୍ତାର ପ୍ରତ୍ୟେକ ଅଂଶରେ ସମ୍ପୂର୍ଣ୍ଣ ଶାନ୍ତ ରହିବା, ଅସ୍ଥିରତା କୁ ପ୍ରଶ୍ରୟ ଦେବା ନାହିଁ। ଦ୍ୱିତୀୟରେ କହୁଛନ୍ତି, "Aspire and call." ଅଭୀପ୍ସା କର ଏବଂ ଆବାହନ କର, କାରଣ ଅଭୀପ୍ସା ସହିତ ଆବାହନ ରହିଛି। ତୃତୀୟରେ କହୁଛନ୍ତି, "You will get a response from above." ତୁମେ ଯଥାର୍ଥ ଭାବରେ ଅଭୀପ୍ସା କରି ଆନ୍ତରିକ ଭାବରେ ଆବାହନ କରୁଛ, ତାହେଲେ ଉର୍ଦ୍ଧ୍ୱରୁ ଗୋଟେ ଉତ୍ତର ଆସିଯିବ, ନିଶ୍ଚିତ ଆସିବ। ଚାରିରେ କହୁଛନ୍ତି, "Place your problems before it and wait peacefully." ତୁମର କଣ ସମସ୍ୟା ହଉଛି, ତୁମ ଅନ୍ତର ଭିତରେ ତୁମେ ସେଇଠି ଉପସ୍ଥାପନ କର, ଯୋଉ ଉତ୍ତରଟି ଭିତରୁ ଆସୁଛି, ଏବଂ ଧୈର୍ଯ୍ୟର ସହିତ, ଶାନ୍ତିର ସହିତ ଅପେକ୍ଷା କର। ଉର୍ଦ୍ଧ୍ୱରୁ ଉଚ୍ଚାରିତ ସେ ବାଣୀ ନିକଟରେ ତୁମର ସମସ୍ତ ସମସ୍ୟା ଉପସ୍ଥାପନ କରି ଶାନ୍ତ ଭାବରେ ଅପେକ୍ଷା କର, ବ୍ୟଗ୍ର ହୁଅ ନାହିଁ। ତାପରେ କହୁଛନ୍ତି, "Direction will come from above." ଯଥାର୍ଥ ଦିଗ୍ଦର୍ଶନ ଉର୍ଦ୍ଧ୍ୱରୁ ଆସିବ। "Receive it and implement it through your mind, life and body." ତାକୁ ଗ୍ରହଣ କର ଏବଂ ତୁମ ମନ, ପ୍ରାଣ, ଶରୀର ମାଧ୍ୟମରେ ସେ ନିର୍ଦ୍ଦେଶକୁ କ୍ରିୟାଶୀଳ କର। "There shall be no likes, dislikes and preferences." ସେଥିରେ ତୁମର କୌଣସି ପସନ୍ଦ ନାପସନ୍ଦ, ରୁଚି ଅଭିରୁଚିର ସ୍ଥାନ ରହିବ ନାହିଁ। ତାପରେ କଣ ହବ ନା, help will come, the right man will come, the resources will come, the material will come and the right action will take place. ସାହାଯ୍ୟ ଆସିଯିବ, ଯଥାର୍ଥ ସାହାଯ୍ୟକାରୀ ବ୍ୟକ୍ତିମାନେ ଆସିଯିବେ, ଆବଶ୍ୟକୀୟ ସମ୍ବଳ ଅର୍ଥାତ୍ ଭୌତିକ ବସ୍ତୁ ଉପଲବ୍ଧ ହବ ଏବଂ ଯଥାର୍ଥ କାର୍ଯ୍ୟଟି ସମ୍ପନ୍ନ ହବ। ସଂକ୍ଷେପରେ, absolute surrender, no personal reaction, no personal preference and absolute detachment and no fear whatsoever. ପରିପୂର୍ଣ୍ଣ ଆତ୍ମସମର୍ପଣ, ବ୍ୟକ୍ତିଗତ ପ୍ରତିକ୍ରିୟା ଶୂନ୍ୟ, ବ୍ୟକ୍ତିଗତ ପସନ୍ଦ ସମ୍ପୂର୍ଣ୍ଣ ଆସକ୍ତି ବିହୀନ ଏବଂ ଭୟଶୂନ୍ୟ, ଏହି ଅବସ୍ଥାନ ସାଧକ ପାଇଁ ସମୀଚୀନ। ଏହାପରେ ଆଉ ବା କଣ ଦରକାର? Material perfection and spiritual height. ଏହା ମାଧ୍ୟମରେ ଆମେ ଭୌତିକ ଜୀବନର ପରିପୂର୍ଣ୍ଣତା ସହିତ ଆଧ୍ୟାତ୍ମିକ ସମୁଚ୍ଚତା ପ୍ରାପ୍ତ କରିପାରିବା। ସମୟ ଶେଷ ହେଇଛି। ମୋର ଏଇ ପ୍ରସଙ୍ଗଟି କର୍ମଯୋଗ ଉପରେ ଯାହା ଥିଲା, ତାହା ଏଇଠି ପରିସମାପ୍ତି ଘଟୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରୂପାନ୍ତରର ସହାୟକ ଅନ୍ୟ କିଛି ଉପାଦାନ ପ୍ରସଙ୍ଗକୁ ଆମେ ଯିବା। ବର୍ତ୍ତମାନ ପାଇଁ ମୋର ବାଣୀକୁ ମାଙ୍କ ପାଖରେ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।